ଦୁର୍ନୀତିର ନୂଆ ଫଣ୍ଡା। ରାସ୍ତା ଏକ, କାମ ଅନେକ। ବୁଝିବାକୁ ଟିକେ ଅଡୁଆ ଲାଗୁଥାଇପାରେ, ହେଲେ ଘଟଣାଟି ସତ। ଗୋଟିଏ ରାସ୍ତାକୁ ଭିନ୍ନ ଭିନ୍ନ ନାମ ଦେଇ ପ୍ରକଳ୍ପ ଜରିଆରେ ଲୁଟ୍ ହୋଇଛି ସରକାରୀ ଟଙ୍କା। କପ୍ତିପଦା ବ୍ଲକ ବଡ଼ ଖଲାଡ଼ି ପଞ୍ଚାୟତରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ, ଯାହାର କାଗଜପତ୍ର କନକ ନ୍ୟୁଜ୍ ହାତରେ ଲାଗିଛି। 2018-19 ମଧ୍ୟରେ ସାନ ଖଲାଡ଼ି ଜେନା ସାହିରୁ ଛେଳି ଡାହିକୁ ରାସ୍ତା କାମ ହୋଇଥିଲା। ପୁଣି ସେହି ସମୟରେ ସାନ ଖଲାଡ଼ି କପିସଠାରୁ ତଳବର ରାସ୍ତା କାମ ମଧ୍ୟ ହୋଇଥିବା ଦର୍ଶାଯାଇଛି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଦୁଇଟି ଯାକ ରାସ୍ତା ଗୋଟିଏ, କେବଳ ନାମ ଅଲଗା।
ଛୁଆଟି ମୁଣୁ ଦେଖି ଆସୁଛି ଏମିତିକା ରାସ୍ତା। ଆଉ ଏଇଠୁ କିଛି ବାଟ ଗଲା ପରେ ଇଏ ତାପରେ ପଥର ମଥର ବାହାରିଛି। ଏଇ ରାସ୍ତାଟା କିଛି କାମ କରୁଛନ୍ତି, ତାପରେ ଆଉ କାମ ହେଉନି। ଏଇ ଗୋଟେ ରାସ୍ତା ସବୁ କିଛି।
ରାସ୍ତାରେ କ'ଣ ପୁରା ପିଚ?
ନା, ପିଚ ନୁହେଁ, ମାଟି ରାସ୍ତା। ଆଉ ବାଇକ୍ ନା, ବାଇକ୍ ଯାଇ ହେବନି।
କେବଳ ସେତିକି ନୁହେଁ, 2022ରେ ସାନ ଖଲାଡ଼ି ସଂସ୍କୃତ ବିଦ୍ୟାଳୟଠାରୁ ରଘୁଡାହି ପର୍ଯ୍ୟନ୍ତ ରାସ୍ତା କାମ ହୋଇ 2023 ଅଗଷ୍ଟରେ ସରିଛି। ଏ ରାସ୍ତାଟି ବି ସେହି ପୂର୍ବ ରାସ୍ତା। ସରକାରୀ କାଗଜପତ୍ର କହୁଛି ରାଧା ହାଉସଠାରୁ ଅଷାଢ଼ି କେନ୍ଦୁ ପର୍ଯ୍ୟନ୍ତ ରାସ୍ତା କାମ ଏବେ ମଧ୍ୟ ଚାଲିଛି। ହେଲେ ବାସ୍ତବ ସ୍ଥିତିରେ ନା କାମ ହେଉଛି ନା ମାଟି ମଠାଏ ପଡ଼ିଛି। ମନରେଗାରେ ମନ ଖୋଲା ଦୁର୍ନୀତି, ଜଙ୍ଗଲ ଭିତରେ ଯୋଜନାର ହରିଲୁଟ୍। ମନରେଗାରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଗୋଟିଏ କାମର ବି ଫଳକ ନାହିଁ। ସେପଟେ ରାସ୍ତା ତଥ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କ ହାତରେ ଲାଗିବା ପରେ ସରକାରୀ ସାଇଡ୍ରୁ ସବୁ ତଥ୍ୟ ହଟାଇ ଦିଆଯାଇଛି। ଏଭଳି ଦୁର୍ନୀତି ବାବଦରେ କପ୍ତିପଦା ବିଡିଓ ମୁହଁ ଖୋଲିବାକୁ ନାରାଜ। ସେପଟେ ଉଦଳା ବିଧାୟକ କହିଛନ୍ତି, ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପରେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।
ଆକ୍ଚୁଆଲି କାମ କିଛି ଗ୍ରାଉଣ୍ଡରେ ହେଲା ଭଳିଆ ଲାଗୁନାହିଁ, କାରଣ ମୁଁ ସେ ରାସ୍ତାରେ ପ୍ରାୟ ଅନେକ ଥର ଯାଇଛି, ଦେଖିଛି। ଆକ୍ଚୁଆଲି ଯେ ପ୍ରକଳ୍ପ ଅନେକ କାମ ହେଉଛି, ଆକ୍ଚୁଆଲି ଗ୍ରାଉଣ୍ଡରେ କ'ଣ ହେଇଛି କ'ଣ ନାହିଁ ମୁଁ ଯାଇକି ଦେଖିଛି। ଆକ୍ଚୁଆଲି କିଛି ହେଇନାହିଁ। ସେମାନେ ବର୍ତ୍ତମାନ ଗୋଟେ ଇଏ କରୁଛନ୍ତି ଯେ ଆମକୁ ଫରେଷ୍ଟ ବିଭାଗ କରିବାକୁ ଦେଲେନି କି ଆଉ କୌଣସି ପ୍ରୋବ୍ଲେମ୍ ଅଛି, ଇଏ ଅଛି, କିନ୍ତୁ ସେଠି ପ୍ରକଳ୍ପ ସେମାନେ ଏମିତିଆ କରିଛନ୍ତି, ନାମ ଭେରାଇଟି।
ଆମେ ନିର୍ଦ୍ଦେଶ ଦେଇଛୁ ବିଡ଼ିଓଙ୍କୁ ଯେ ତାକୁ ତଦନ୍ତ କର, ଆଉ ତା ଭିତରେ କିଏ ସେଥିରେ ସମ୍ପୃକ୍ତ ଅଛି, କ'ଣ ସେମାନେ ଫଲ୍ସ ବିଲ୍ କରିଛନ୍ତି। ତ ତତ୍କାଳୀନ ସରକାର, ପୂର୍ବ ସରକାର ସମୟରେ ଏ କଥା ହେଇଛି। ଆମେ ତାକୁ ତଦନ୍ତ ଭିତରକୁ ନେଇଛୁ ଆଉ ନିଶ୍ଚିତ ଭାବରେ ଆମେ ବିଡ଼ିଓ ଦେଖୁଛନ୍ତି, ଅନୁଧ୍ୟାନ କରୁଛନ୍ତି। ଯଦି କିଛି ଫଳାଫଳ ଏଇ ଆଧାର ନ ହୁଏ, ନିଶ୍ଚିତ ଭାବରେ ଉଚ୍ଚସ୍ତରୀୟ ତଦନ୍ତ ନିଶ୍ଚିତ ହେବ ଆଉ ଦୋଷୀ ଦଣ୍ଡ ପାଇବ।
ମନରେଗା ଦୁର୍ନୀତିର କେବେ ହେବ ତଦନ୍ତ, କେବେ ଦୁର୍ନୀତିଖୋର ବାବୁଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ, ତାକୁ ହିଁ ଅପେକ୍ଷା। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।